ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର କୁଳମଣି ଭାଇ, କୁଳମଣି ମହାନ୍ତି। ଟିକେ ଇଚ୍ଛା କଲି ଆପଣଙ୍କ ପାଖକୁ ଆସିବା ପାଇଁ। ବେଶୀ ନାହିଁ, 3ରୁ 5 ମିନିଟ୍ ଆପଣଙ୍କ ପାଖକୁ ସମୟ ନେବି। ମନ ଭିତର ଟିକେ ଟିକେ ଆନ୍ଦୋଳିତ କଲା ଯେ ଟିକେ ଆପଣଙ୍କ ସହିତ ଟିକେ କଥା ହେବି ଆଉ ମୋର ମତ ଟିକେ ରଖିବି। ସେଥିପାଇଁ ଟିକେ ଏମିତି ଖାଇସାରିଲା ପରେ ଆଜି 5 ମିନିଟ୍ ଭାବିଲି। ସକାଳୁ ଭାବିଲିଣି, କିନ୍ତୁ ବୃତ୍ତିଗତ ଅବସ୍ଥା ଭିତରେ ଥିଲି ଆଉ କରିପାରୁନଥିଲି। ବର୍ତ୍ତମାନ ଗୋଟିଏ କଥା, ଆପଣଙ୍କ ଯିଏ ପ୍ରାୟତଃ ବର୍ତ୍ତମାନ ସଂସାରରେ ସମସ୍ତେ ଆମେମାନେ ଜ୍ଞାନୀ ଏବଂ ବୁଦ୍ଧିଜୀବୀ ଏବଂ ସମସ୍ତେ ସମସ୍ତଙ୍କ ସ୍ତରରେ ବି ଭଲ ଭଲ କାମ କରୁଛନ୍ତି। ସବୁ ପୁରାଣ ଶାସ୍ତ୍ର ସବୁ ପଢ଼ୁଛନ୍ତି, ସବୁ କରୁଛନ୍ତି। ଆଉ ଆନ୍ତର୍ଜାତିକ ଅବସ୍ଥାରେ ତ କେମିତି ଦେଖୁଛନ୍ତି, ପ୍ରତ୍ୟେକ ସମୟରେ ବିପଦ ଆସୁଛି, ପୁଣି ଯାଉଛି। ଏମିତି ଗୋଟେ ଆନ୍ଦୋଳିତ ହିସାବରେ ଉତ୍ଥାନ ପତନ ଦେଇକି ଆମେ କେମିତି ଗୋଟେ ଆଙ୍ଗଜାଇଟି, ଡିପ୍ରେସନ୍ ଭିତରେ ଦୀର୍ଘ ଦିନ ଧରି ଗତି କରୁଛନ୍ତି। କିନ୍ତୁ ଯେଉଁ ସର୍ବଶ୍ରେଷ୍ଠ କ୍ଷମତାଟା ଆମ ପାଖରେ ଅଛି, ଯେଉଁଟାକି ଆମ ପାଖରେ ସମାଜକୁ ସଜାଡ଼ିବାଟା ଆମକୁ ମଣିଷ ବୋଲି ଦେଇଛି, ସମସ୍ତେ ଜାଣିସାରିଲେ ପରେ ମଧ୍ୟ ଇଏ ପାଗଳାମି କାହିଁକି ଦିନକୁ ଦିନ ଚାଲୁଛି? ମୁଁ ଏ ପ୍ରସ୍ତାବଟା ଆଣିବି ଆପଣଙ୍କ ପାଖକୁ। କ'ଣ ପାଇଁ ମୁଁ ଆଜି ଏତେ ବ୍ୟସ୍ତ ହେଇପଡ଼ିଲି ଯେ ଆପଣଙ୍କ ପାଖରେ ଗୋଟେ ମତ ରଖିବା ପାଇଁ? ତେଣୁ ଇଏ ପାଗଳାମି ହେଉଛି ଆଉ ଆମେମାନେ ଏମିତି ଚୁପଚାପ ବି ରହିକିରି ସମସ୍ତେ କରୁଛନ୍ତି। ଆମେ କହୁଛନ୍ତି ଯେ ଈଶ୍ୱର କରିବେ, ଏତେ ଆମକୁ ଲାଞ୍ଛନା ଦିଆହେଉଛି। ଆଉ ମୁଁ ଆଜି ବର୍ତ୍ତମାନ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି ଯେ ମୁଁ କୌଣସି କାହାକୁ ଆକ୍ଷେପ କରି କିମ୍ବା କୌଣସି ପ୍ରକାର ବିଦ୍ୱେଷ ରଖି କାହାକୁ କରୁନାହିଁ। ତେଣୁ ଗୋଟିଏ ମୋର କର୍ତ୍ତବ୍ୟ ଯେଉଁଟା ଅଛି ସମାଜ ପ୍ରତି, ମୁଁ ଜାଣିଛି ଯେ କାହାକୁ ସୁହାଇନା ନ ସୁହାଇଲା ଭଳିଆ କଥା କହିଲେ ସେମାନେ ଗୋଟେ ଆମକୁ ଦୂରେଇ ଦେଉଛନ୍ତି ଏବଂ ଆମ ପ୍ରତି ବି ତାଙ୍କର ମାନେ ଗୋଟେ ଖରାପ ଚିନ୍ତାଧାରା ରଖିକିରି ବି କିଛି ମାତ୍ରାରେ ବି ସେମାନେ ଆମକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ବି ଜାରି ରଖୁଛନ୍ତି। ସେ ତ ପଛ କଥା, କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଭାଇମାନେ, ଯଦି କିଛି ଆପଣଙ୍କ ପାଖକୁ ଯାଉଛି କିଛି କଥା, ତେଣୁ ଆପଣ ତାକୁ ଖରାପ ନିଅନ୍ତୁନି। କାରଣ ଆମ ଜୀବନରେ କେହି ରହିବାନି, କେହି କିଛି କାହାର କରିପାରନ୍ତିନି। ମଣିଷ ଚାହିଁଲେ କିଛି କରିପାରେନି। ଆପଣମାନେ ଇତିହାସ ବି ପଢ଼ିଛନ୍ତି। କିନ୍ତୁ ଯଦି ଆପଣଙ୍କ ପାଖକୁ ଗୋଟେ କିଛି କିଏ ଖରାପ ପିତା ନେଇକରି ଗଲା, ଆପଣ ଭାବନ୍ତୁ ଯେ ପିତାଟା ଯଦି ଆସିଛି, ତେଣୁ ଆର କ'ଣ, କାହିଁକି ପିତା ମୋତେ ଦେଲା? ନିଶ୍ଚିତ ଭାବରେ ମୋର ଗୋଟେ କିଛି ଇମ୍ପ୍ରିଫିକେସନ୍ ହେଇଛି, ତେଣୁ ମୋ ପାଖକୁ ପିତାଟା କହୁଛି। ତେଣୁ ଆକୁ ନେଗେଟିଭ୍ ନେବେ ନାହିଁ। ବର୍ତ୍ତମାନ ଏଇ ପଏଣ୍ଟକୁ ମୁଁ ଆସୁଛି ଯେ ବର୍ତ୍ତମାନ ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଠାରୁ ସମସ୍ତେ ଆମେ ଜାଣିଛନ୍ତି ଯେ ଯୁବ ସମାଜ ହେଉଛି ଆମର ସମ୍ପଦ। ଆମର ଯୁବ ସମାଜ ହେଉଛି ଆମ ପ୍ରପର୍ଟି। କାରଣ ଆମର ହେଉଛି ବୟସ ହେଇଗଲା, ଆମେ ଆଉ 25 ବର୍ଷ 30 ବର୍ଷ ଭିତରେ ଟିନ୍ ଇୟର୍ସ ନାହିଁ, ଆମେ 50 କ୍ରସ୍ କରିଗଲୁ। କିନ୍ତୁ ଯେଉଁ ଯୁବ ସମାଜ ଯିଏ ହେଲା, ସେମାନଙ୍କର ଏଇ ସମୟରେ ତାଙ୍କର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଷ୍ଟିମୁଲାଣ୍ଟ ଦରକାର। କିନ୍ତୁ ତାଙ୍କ ଇନ୍ଦ୍ରିୟକୁ ପ୍ରବଳ କରିବା ପାଇଁ ଯଦି ଆମେ ସେଇ ଷ୍ଟିମୁଲାଣ୍ଟସ୍ ଗୁଡ଼ାକ ଯୋଗାଇ ଦେବା, ତାହେଲେ ସେ ଯୁବ ସମାଜ କ'ଣ ହେବ ନା, ତାଙ୍କର ଏଜ୍ରେ ସେମାନେ ତାଙ୍କର ବ୍ରହ୍ମଚର୍ଯ୍ୟ ନଷ୍ଟ କରିବେ ଏବଂ ବିଭିନ୍ନ ପ୍ରକାର ନଷ୍ଟ ହେଇକରି ସମାଜକୁ ତାଙ୍କର ଯେଉଁ ମୂଲ୍ୟବାନ ସମୟଟାକୁ ନଷ୍ଟ କରିଦେବେ ଏବଂ ଯାହାଫଳରେ ବି ଆମ ସମାଜ ପୁଣି ବିପଦ ଆଡ଼କୁ ଗତି କରିବ। ଭଗବାନ କେବେ ବଞ୍ଚେଇବେନି। ଭଗବାନ କେହି ମାନେ ସେମିତି ଚାରି ହାତରେ କେବେ କେହି ଆସିବେନି। ଆମେ ଯେମିତି କର୍ମ କରିବା, ସେମିତି ଫଳ। ମୁଁ ବି ଦୀର୍ଘ 30 25 ବର୍ଷ ଧରିକିରି ମାନେ ରାଜନୀତି ତ ଯିବ ନାହିଁ କି ଯେଉଁ ରାଜନୀତିର ବର୍ତ୍ତମାନ ଅବସ୍ଥା ସେଠି, ମାନେ ଯେଉଁମାନେ ପ୍ରପର ଯଦି ଚାହୁଁଥିବେ ଗୋଟେ ଶାନ୍ତି ଆଉ ଇଏ, ସେ ମିଳିବନି। କାରଣ ସେମାନେ କହୁଛନ୍ତି କ'ଣ ନା, ରାଜନୀତି କି କରିବାକୁ ହେଲେ ଏମିତି କରିବାକୁ ପଡ଼େ। କେଉଁଠି ଲେଖାଯାଇଛି ଯେ ରାଜନୀତି କରିବାକୁ ହେଲେ ଯେ ଆମେ କପଟତା କରିକିରି କାମ କରିବା ବୋଲି? ଆମେ ଗୋଟେ ଆଇଡ଼ିଆରେ ଗୋଟେ ପ୍ରୋସିଜିଅରରେ ପକାଇ ସାରିଲେଣି ଯେ ରାଜନୀତି କଲେ ଏମିତି ମାନେ ପଇସା ଦେବା, ପଇସା ଆଣିବା, ଏମିତି ଫିଷ୍ଟ ଦେବା, ଘାଣ୍ଟ କରିବା। ଆମେ ଗୋଟେ ନିଜେ ପ୍ରୋସିଜିଅର ତିଆରି କରିଛନ୍ତି। କପଟତା କରିବା, ତାକୁ ଦଳ ଭାଙ୍ଗିବା ଆମେ କରିଛନ୍ତି। କିନ୍ତୁ କେଉଁଠି ତ ଲେଖାଯାଇନି ଯେ ଏମିତି କରିବାକୁ ହେଲେ ରାଜନୀତି ଏମିତି କରାଯାଏ ବୋଲି। ବର୍ତ୍ତମାନ କଥା ହେଉଛି କ'ଣ ନା, ମୁଁ ଦୀର୍ଘ ମାନେ 20 ବର୍ଷ ହେଲା ଦେଖୁଛି, ଏଇ କେବଳ ମାନେ ରାଜନୈତିକ ଦଳ ନୁହନ୍ତି, ମାନେ ଯୁବ ସମାଜକୁ ଗୋଟିଏ ପ୍ରକାର ତାଙ୍କର ଯେମିତି ଗୋଟେ ଛୋଟ ଛୁଆ ଗୋଟେ କୁରକୁରି ଖାଇବା ପାଇଁ ଚେଷ୍ଟା କରୁଛି। ତେଣୁ ତମେ ଯଦି ତା ଆଗରେ ତାକୁ କୁରକୁରି ରିଲେଟେଡ଼ ଜିନିଷ ଗୁଡ଼ା ବେଶୀ ଦେଖେଇବ, ସେ ନିଶ୍ଚିତ ଭାବରେ ମାନେ ଆକର୍ଷିତ ହେବ। ତା ନେଚର, ଛୋଟ ପିଲା, ସେ ଜାଣିନି କିଛି ଭଲ ମନ୍ଦ। ସେମିତି ଯୁବକ ଗୋଟେ ତାର ଯେଉଁ ହରମୋନାଲ ଆକ୍ଟିଭିଟିଜ୍ ଯେଉଁ ଟିନ୍ ଇୟର୍ସରେ ଆସିଛି, ସିଏ ଭାରି ଉନ୍ମାଦ ପୂର୍ବକ ଅବସ୍ଥାରେ ରହୁଛି। ତେଣୁ ତାକୁ ଯଦି ଆମେ ସବୁବେଳେ ଗୋଟେ ପ୍ରକାର ମାନେ ଏକତା ଏବଂ ମେଳି ଏବଂ ସଂହତି, ସଂସ୍କୃତି ଏବଂ ଭାଇଚାରା ଏଇ ବାହାନା ଦେଇକିରି ପ୍ରାୟ ସବୁ ରାଜନୈତିକ ଦଳ ତାଙ୍କୁ 500 ଟଙ୍କା ଦେବା, ଫିଷ୍ଟ ଦେବା, ମୋଟର ସାଇକେଲରେ ତେଲ ପକାଇବା, ଏବଂ ବିଭିନ୍ନ ପ୍ରକାର ରାଲିରେ ଆୟୋଜନ କରିବା, ବିଭିନ୍ନ ପ୍ରକାର ରସିଦ ଦେଇକରି ମନ୍ଦିର ନିର୍ମାଣ କରିବା, ବିଭିନ୍ନ ପ୍ରକାର କ୍ରିକେଟର ଦ୍ୱାହି ଦେଇକରି ତାଙ୍କୁ ଗଞ୍ଜି ବାଣ୍ଟିବା, ତାଙ୍କୁ ସମୟ ନଷ୍ଟ କରିଦେବା, ତାହେଲେ ସେମାନେ ତ ସେଟା ଆକର୍ଷିତ ହେଲେ। ତାଙ୍କର ଯେଉଁ ଗୋଟେ ଜିନିଷ, ଯେଉଁ ସମୟଟା ନଷ୍ଟ ହେଲା, ସେ ସମୟଟା ଆଉ କ'ଣ ଆପଣମାନଙ୍କ ମନରେ ଟିକେ ଦୟା ଆସିଲାନି? ତାକୁ ଆଉ କେଉଁ ବାଟରେ ବ୍ୟବହାର କରାଯାଇ ପାରିନଥାନ୍ତା? ସେମାନେ ସିନା ଗୋଟେ ପ୍ରକାର ଫାଙ୍କା ରହୁଛନ୍ତି ବୋଲି ବିଭିନ୍ନ ପ୍ରକାର ଅସୁବିଧା କରୁଛନ୍ତି। ତାଙ୍କ ମୁଁ 25 ବର୍ଷ ଦେଖୁଛି, no one political party trying, ମାନେ ସେମାନେ ଟ୍ରାଇ କରୁନାହାନ୍ତି ଯେ କିଛି ପ୍ରକାର ଗୋଟେ ବିକଳ୍ପ ଅବସ୍ଥା କ'ଣ ଯୁବକମାନଙ୍କ ପାଇଁ କରାଯିବ। ତେଣୁ କେବଳ ସିଏ ଗୋଟିଏ କିଏ ଆସିଲା, ଯୁବକମାନଙ୍କର ଆସ, ଅମୁକ ଦଳ ଗଠନ କର, କିଏ କହିଲା ମୁରୁଜ କମ୍ପିଟିସନ୍ କର, କିଏ କହିଲା ପୋଡ଼ପିଠା କମ୍ପିଟିସନ୍ କର, କିଏ କହିଲା କ୍ରିକେଟ କମ୍ପିଟିସନ୍ କର, କିଏ କହିଲା ଟ୍ରଫି କମ୍ପିଟିସନ୍ କର, କିଏ କହିଲା ମନ୍ଦିର ତିଆରି ହେବ ରସିଦି ଆଣ, କିଏ କହିଲା ଯଜ୍ଞ ହେବ ଇଏ କର, କିଏ କହିଲା ଗୋରୁ ଗାଈଙ୍କର କର। ଠିକ୍ ଅଛି, ଏଗୁଡ଼ା ସବୁ ଠିକ୍ ଅଛି, ଖେଳ ନିହାତି ହେବା ଦରକାର। କିନ୍ତୁ ଖେଳ ହେବ ବୋଲି କ'ଣ ବର୍ଷର ଅଧା ଦିନ? ବାଲିଯାତ୍ରା ଟିକେ ହେବ ବୋଲି କ'ଣ 15 ଦିନ ରାତି ଖେଳ, ରାତି ନିଦ୍ରା ହେଇକିରି ବିରିୟାନୀ ଖାଇଲେ ସେଇଥିରେ ସଂହତି ବ୍ୟବସାୟ ବଢ଼ିବ? ବାବୁମାନେ, ଆପଣ ରାଜନୀତିକ ନେତାମାନେ, ଆପଣ କ'ଣ ଜୀବନରେ ନେଇଯିବେ? ଆପଣ କ'ଣ ଜୀବନରେ ସଂସାର ନେଇଯିବେ? ବସନ୍ତ ବାବୁ ତ ନେଇକିରି ଗଲେନି କିଛି ନା, ଦାମବାବୁ ତ କିଛି ନେଲେନି। ତାଙ୍କ ଅବସ୍ଥା ତ ଆମେ ଅବଶ୍ୟ ମୁଁ କହି ସମସ୍ତଙ୍କୁ କ୍ଷମା ମାଗିଛି, କାହାକୁ ମୁଁ ଦୋଷ କରି କହୁନି। ସେମାନେ ବ୍ୟକ୍ତିଗତ ସ୍ତରରେ କି ପ୍ରକାର ଅମୃତ ପାଇଛନ୍ତି ଏବଂ ଶେଷ ଅବସ୍ଥାରେ ତାଙ୍କର କି ପ୍ରକାର ପଶ୍ଚାତାପ ହେଇଛି, ମାନେ ସେମାନେ ହିଁ ଅନୁଭବ କରିବେ। ବିଭିନ୍ନ ରାଜନୀତିକ ଦଳର କଥା ମୁଁ କହୁଛି। କିନ୍ତୁ ଯଦି ଆପଣମାନେ ବର୍ତ୍ତମାନ ଯଦି ପାୱାରକୁ ଆସିଲା ପରେ ଯଦି ଯୁବକମାନଙ୍କୁ ଏମିତି ପ୍ରକାର ବ୍ୟବହାର କରିଦେବେ, ଯୁବଶକ୍ତି କେମିତି ସବୁ ନଷ୍ଟ କରିଦେବେ, ମାନେ 15 ଦିନ ମାସେ କାଳ ସେମାନେ ନଷ୍ଟ କରିବେ, ତାହେଲେ ଆପଣ କହିଲେ ସେ ଯଦି କିଛି ଯୁବକମାନଙ୍କୁ ଆପଣ କେଉଁ ଦିନ ଗୋଟେ କଲେଣି, ପ୍ରସ୍ତାବ ଦେଲେଣି, ଆରେ ବାପା, ଆମେ ଏ ଆକୁ ଏକତା କରୁଛୁ, ଠିକ୍ ଅଛି, ତୁମର ସମୟକୁ ଆମେ ଠିକ୍ ଆକର୍ଷଣ କରୁଛୁ, ଠିକ୍ ଅଛି, ଆ ସଙ୍ଗେ ସଙ୍ଗେ କେଉଁ ଦିନ ଗୋଟେ ହେଲାଣି ଯେ ଗୋଟେ ଯୁବକକୁ କୁହାଗଲାଣି, ଭାଇ, କୌଣସି ଗୋଟେ ଯୁବକ ଗୋଟେ ପଞ୍ଚାୟତରେ ଯଦି ଆଗାମୀ ବର୍ଷରେ 20ଟା ନଡ଼ିଆ ଗଛ ଠିଆ କରିଦେବ, ତାକୁ ଆମେ ଗୋଟେ ପ୍ରାଇଜ୍ ଦେବୁ। କେଉଁ ଯୁବକ ଯେ 50ଟା ସଜନା ଗଛ ଯଦି ଫଳେଇ ଦେବ, ତେଣୁ ଆମେ ତାକୁ ଗୋଟେ ପୁରସ୍କାର ଦେବୁ ଏବଂ ତାକୁ ଗୋଟେ ପ୍ରୋତ୍ସାହନ ଦେବୁ। ପଞ୍ଚାୟତ ସ୍ତରରେ କେଉଁଦିନ ଆପଣ ଆତ୍ମନିଯୁକ୍ତି ମେଳା କଲେଣି? ଆଜିକା ବର୍ତ୍ତମାନ ଆପଣ ଏଭ୍ରି ପରିବାରକୁ ଯିବେ, they are suffering from the diseases. ଅବଶ୍ୟ କାର୍ଡ଼ ହେଇଛି, ସରକାର ଦେଇଛି, କରିଛି। କାର୍ଡ଼ ଦେଲେ କ'ଣ ହେବ? ସରକାର ଡାଇବେଟିସ୍ ତ ହେଉଛି, କିଡ଼ନୀ ଫେଲ୍ ହେଉଛି, ଲିଭର ଫେଲ୍ ହେଉଛି, ସବୁ ହେଉଛି। ମେଡ଼ିସିନ ଖାଇଲେ କ'ଣ ହେବ? That is the due to nutritional deficiency. କେଉଁ ଲୋକଟା ଗାଁରେ ଗୋଟେ ସଜନା ପାଉଛି? କେଉଁ ଲୋକଟା ଗୋଟେ ପାଚିଲା ଅମୃତଭଣ୍ଡାଟା ପାଉଛି, ଠିକ୍ ଅମୃତଭଣ୍ଡାଟା? କେଉଁ ଲୋକଟା ଗୋଟେ ଭଲ ଦେଶୀ ମାଛଟି ଖାଉଛି? ତେଣୁ ଆପଣ କେତୋଟି ସଜନା ଗଛ ପାଇଁ ମୋତେ ଚ୍ୟାଲେଞ୍ଜ ଦିଅନ୍ତୁ। ଦୀର୍ଘ 20 ବର୍ଷ ଧରିକି ସେମାନେ ଗୋଟେ ଗଲେ, ଗୋଟେ ନୂଆ ପାର୍ଟି ଆସିଲେ, ନୂଆ ପାର୍ଟି ଆସିଲେ ବି ତାଙ୍କ ଆଇଡ଼ିଆ ବି ସେଇଆ ବର୍ତ୍ତମାନ ଚାଲିଲା। ତେଣୁ ବର୍ତ୍ତମାନ ହେବ କ'ଣ ଦେଶର ଅବସ୍ଥା? ଠାକୁର କେଉଁଠି ରାମଙ୍କ ଯୋଉ ହନୁମାନ ପ୍ରଭୁଙ୍କର ଯେଉଁଠି ମୂର୍ତ୍ତି ହେଇଛି, କେଉଁ ଦିନ ଗୋଟେ ଲୋକ, ଗୋଟେ ବାପା, ଗୋଟେ ବୁଢ଼ା ବାପା ପାଚିଲା ଅମୃତଭଣ୍ଡାଟା ପାଇପାରୁନି, ତାର ସୁଗାର ମାନେ ତାର ମାନେ ଡେଫିସିଏନ୍ସି ହେଉଛି, ମାଲ ନ୍ୟୁଟ୍ରିସନ୍ ହେଉଛି। କେଉଁଠି ଦେଖିବା ତ ଆସିକିରି କେମିତି ପ୍ରଭୁ ତାକୁ ମାଲ ନ୍ୟୁଟ୍ରିସନ୍ ୱିଦାଉଟ୍ ଭିଟାମିନ୍ ସିରେ ଆପଣ ତାକୁ ଦେଇଦେବେ। ଗାଁରେ ଯେତେ ସବୁ ବାପ ଅଜା ଆମର ଗଛ ଲଗେଇଥିଲେ, ସବୁ ଡ୍ୟାମେଜ୍। କେହି ଗଛ ମୂଳେ ଟିକେ ଗୋବର ଖତ ଦେବାକୁ ନାରାଜ। ଆଣିଦେବ ରୋବଟ ଆଣିକି ଦେବ। ଆଉ ଯେଉଁ ରୋବଟକୁ ମାନିକିରି ଯେଉଁ ଆମେରିକା ଏସବୁ ଜିନିଷ ଯିଏ ହେଇଥିଲେ, ସେ ତ ବର୍ତ୍ତମାନ ସବୁ ଡ୍ୟାମେଜ୍ ହେଇଗଲେଣି ତାଙ୍କର। ଆପଣ ଦେଖୁଛନ୍ତି କେମିତି ସେମାନେ ଏତେ ଆଗକୁ ଯାଇକିରି ନଷ୍ଟ ହେଇଗଲେଣି। ତେଣୁ ମୋର ଅନୁରୋଧ ହେଉଛି କ'ଣ ନା, ଆପଣମାନେ କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା, ଏଇ ଜିନିଷକୁ ସବୁ ଇଏ ମାନେ କରି ଯେଉଁମାନେ ଆସିଛନ୍ତି, ଭଗବାନଙ୍କୁ ଆପଣଙ୍କୁ କରନ୍ତୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କୁ ଶକ୍ତି ଦେଇଛନ୍ତି, କଲମର କ୍ଷମତା ଦେଇଛନ୍ତି, ଯୋଗ୍ୟତା ଦେଇଛନ୍ତି, ଆପଣମାନଙ୍କ ପାଖରେ ଟିକେ କ'ଣ ସମାଜ ପ୍ରତି ଦୟା ହେଉନି? ଆପଣମାନଙ୍କର ଗୋଟିଏ ଜିନିଷ କ'ଣ ନା, ବିଭିନ୍ନ ସମସ୍ତଙ୍କର ମେଣ୍ଟାଲିଟି କ'ଣ, ଗୋଟିଏ ପ୍ରକାର ବାହାର ଭିତରେ ଗୋଟେ ଲକ୍ଷ୍ୟ ଧ୍ରୁବ ସତ୍ୟ, ବାହାରକୁ ଗୋଟେ ଢାଞ୍ଚା କରି କିଛି ମାନଙ୍କର ଯେଉଁ ଲୋକମାନେ କିଛି କାମ କରୁନାହାନ୍ତି, କିଛି ଇଜି ମନି ଇନକମ୍ କରିବା ପାଇଁ ଏ ପ୍ରକାର ସବୁ ଜିନିଷ ଡ୍ରାମା କରୁଛନ୍ତି। ଗୋଟେ ଫଙ୍କସନ୍ ହେବ, ଗୋଟେ ଅର୍ଗାନାଇଜ୍ ହେବ, ତା ପାଇଁ ଗୋଟେ ଫଣ୍ଡସ୍ ଆସିବ। ଫଣ୍ଡସ୍ ଆସିଲେ ବିଭିନ୍ନ ପ୍ରକାର ଜେଇ, ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟର, ବିଭିନ୍ନ ପ୍ରକାର କମ୍ପାନୀକି ସବୁ କୁହାଯିବ। ଏଇ 99% ପଲିଟିକାଲ ପାର୍ଟି ପଇସା ଆସିବ ଏବଂ ସେମାନେ ସେଥିରେ ପଇସା ବୁଡ଼ିବେ। କିନ୍ତୁ ସାଧାରଣ ଲୋକଙ୍କୁ ଗୋଟେ ପ୍ରକ୍ସି ବୁଲେଇ ଦିଆଯିବ କ'ଣ ନା ଆମେ କରୁଥିଲୁ, ସଂସ୍କୃତି ନେଇକରି କାମ କରୁଛୁ। ସଂସ୍କୃତି କ'ଣ ପଇଡ଼ରେ ନାହିଁ? ସଂସ୍କୃତି କ'ଣ ଗୋଟେ ପିଲା ଦୁଇଥର ସୂର୍ଯ୍ୟ ନମସ୍କାର କଲେ କ'ଣ ସଂସ୍କୃତି ରହିପାରିବନି? କେଉଁଦିନ ଆପଣ ସୂର୍ଯ୍ୟ ନମସ୍କାର ପାଇଁ ଟ୍ରେନିଂ କଲେଣି? ଆପଣ ଜାଣିଛନ୍ତି, ଦୁଇଥର ଯଦି ଗୋଟେ ଲୋକ ସୂର୍ଯ୍ୟ ନମସ୍କାର ପରଫେକ୍ଟଲି ସ୍ଥିତି ନେଇକରି କରେ, there is no need of playing or no need of exercise for at throughout the day.
ତାର କ'ଣ ଆପଣ କ'ଣ ରିସର୍ଚ୍ଚ ରିପୋର୍ଟ, ସର୍ଭେ ରିପୋର୍ଟ ଆପଣଙ୍କ କତିକି ଯାଉନି ଗଭର୍ଣ୍ଣମେଣ୍ଟକୁ? ନାଇଁ, ଯୁବକମାନେ ଆସିବେ, ଗୋଟେ ପ୍ରକାର ଗଞ୍ଜି ପିନ୍ଧିବେ, ଗୋଟେ ପ୍ରକାର ଫଟୋ ହେବ, ଭିଡ଼ିଓ ହେବ, ସେଥିରେ ଆପଣଙ୍କର ବେନିଫିଟ୍ ହେବ। ଆରେ, ଯୁବକମାନଙ୍କୁ କୁହନ୍ତୁ, ଭାଇ, ମାଟି ଆମର ମା, ଆମର ଏଠି ଜିନିଷ, ହଁ, ଇଣ୍ଡଷ୍ଟ୍ରି ହଉ, ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁମାନେ ଇଣ୍ଡଷ୍ଟ୍ରି ଚାକିରି କରୁଛନ୍ତି, ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ସେମାନେ କିଛି ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ କରନ୍ତୁ। ଖାସ୍ ସ୍ମଲ୍ ସ୍କେଲ୍ ଫ୍ୟାକ୍ଟ୍ରି କଲେ କ'ଣ ହେବ? ଆପଣମାନେ ତ ଭଲ ଲୋକଙ୍କର ପରାମର୍ଶ ନେଉନାହାନ୍ତି। ଆପଣମାନେ ତ ଭଲ ଗୋଟେ ଜିନିଷର ଗୋଟେ ଭଲ ବ୍ୟକ୍ତି ଯେତେବେଳେ ଭଲ, ଦାମବାବୁ ଗୋଟେ କଥା ମୁଁ ଦେଖୁଥିଲି, ବହୁତ ସମୟରେ କହୁଥିଲେ ଯେ ଲୋକର ଜାଣିବ ସଙ୍ଗରୁ। ସେମିତି ଆପଣମାନେ ସଙ୍ଗ ଯାହାକୁ ସବୁ ରଖୁଛନ୍ତି, ଯେଉଁ ରାଜନୀତିକ ଲୋକମାନେ, ଆପଣଙ୍କ ପାଖରେ ଗୋଟେ ଜିନିଷ ଯିଏ କଷିଛି, କଷଟି ପଥରରେ ଇଏ କରିଛି, ତାକୁ ଆପଣ ସିନା ସେମିତି ସାଙ୍ଗରେ ବିଚାରମାନଙ୍କୁ ନେଲେ ଆପଣଙ୍କର ଜିନିଷ ଠିକ୍ ଜାଣିପାରିବେ ଏବଂ ଆପଣ ନାଁ ହେବ ଏବଂ ଆପଣ ଐତିହାସିକ ହେଇଯିବେ। ଆପଣମାନେ ତ ଯାହାକୁ ନେଲେ, ଯେଉଁମାନଙ୍କର ମାନେ 99% ଯେଉଁମାନଙ୍କର ଇନକମ୍ ନଥିଲା, ସେମାନେ କେମିତି ଆପଣଙ୍କୁ ଢାଲ କରିକିରି ଗୋଟେ ପାଇଛନ୍ତି, ସେମାନେ କେମିତି ବିଭିନ୍ନ କଥା କହିକିରି 5 50 ରୋଜଗାର କରିକି ତାଙ୍କର ଚଳିବା ପାଇଁ ସେ ବ୍ୟବସ୍ଥା କଲେ। ପାର୍ଟିର ନୀତି କିନ୍ତୁ ଭଲ ଅଛି। ବର୍ତ୍ତମାନ ସରକାର, ଆମର ସରକାର ଯେଉଁ ଗୁଟକା, ପାନ ମଧୁରୀ, ଯେଉଁ ମାନେ ପାନ ମସଲା ବ୍ୟାନ୍ କଲେ, ସ୍ୱାଗତ ଯୋଗ୍ୟ, ଇଏ ଐତିହାସିକ। କିନ୍ତୁ ଗତ ସରକାରରେ ସେଇ ମହିଳାମାନଙ୍କୁ ପ୍ରକୃତ ଚାରିତ୍ରିକ ଶିକ୍ଷା ନ ଦେଇ ସବୁ ପ୍ରକାର ଇଏ କରିକିରି ବାଲେ ଆସିଲେ, ଆସନ୍ତୁ ଆସନ୍ତୁ, ବଜାରକୁ ପଳେଇ ଆସନ୍ତୁ, ମୁରୁଜ କମ୍ପିଟିସନ୍ ହେବ, ପୋଡ଼ପିଠା କମ୍ପିଟିସନ୍ ହେବ। ସେ ଶାଶୁ ଶ୍ୱଶୁରଙ୍କୁ ଖାଇବା ପିଇବାକୁ ନ ଦେଇକିରି ପଳେଇ ଆସିଲେ। ଠିକ୍ ଅଛି, ସମସ୍ତେ ଶିକ୍ଷଣୀୟ ହୁଅନ୍ତୁ, ସମସ୍ତେ ସ୍ମାର୍ଟ ହୁଅନ୍ତୁ, ମୋବାଇଲ ଧରନ୍ତୁ, ଠିକ୍ ଅଛି। ତା ସାଙ୍ଗରେ ତ ତା ଦାୟିତ୍ୱବୋଧତା ଉପରେ କ'ଣ ହ୍ୟାମ୍ପର ହେଉଛି ଆମର ସନାତନ ସଂସ୍କୃତି, ତାକୁ ନେବା କଥା। କିନ୍ତୁ ବର୍ତ୍ତମାନ ସେଇ ଜିନିଷର ଭୁଲ ହେଲା ବୋଲି ଲୋକମାନେ ଏଠିକି ଆଣିଲେ, କିନ୍ତୁ ଏମାନଙ୍କର କଥା ବି ଅନୁରୂପ ବର୍ତ୍ତମାନ ସେୟା ଚାଲିଛି। ସେଇ ରାଲି, ସେଇ ଫଙ୍କସନ୍, ସେଇ ଇଏ କ'ଣ ଦରକାର? ଗୋଟେ ଫଙ୍କସନ୍ ଗୋଟେ 365 ଦିନ, ଆମର 365 ଦିନ ଆପଣ ହିସାବ କରନ୍ତୁ, I am giving you guarantee, ମାନେ ମିନିମମ୍ 200 ଦିନ ଆପଣ ଫଙ୍କସନ୍ରେ ବିତେଇ ଦେଉଛନ୍ତି। ମକର ମେଳା ହେବ 20 ଦିନ, ବାଲିଯାତ୍ରା ହେବ 15 ଦିନ, ନୂଆବର୍ଷ ଯିବ, ଅମକ ପୂଜା ଯିବ, ଆମେ ପ୍ରତି ମେଢ଼ ମେଢ଼ ଖାଲି ବୁଲିବା। ଆରେ, ମେଢ଼ ବୁଲିଲେ ଆମର କ'ଣ ହେବ? ଯିଏ ରାମଙ୍କର ଗୋଟିଏ ଜିନିଷ ଯିଏ ଚରିତ୍ରରେ ମାନେ ନିଭେଇ ପାରୁନି, ତାକୁ ଆପଣ 1000 ଫୁଟର ରାମ ମନ୍ଦିର କଲେ କ'ଣ ତା ଉପରେ ପ୍ରଭାବ ପଡ଼ିବ? ରାମଙ୍କର ଯେଉଁ ଶିକ୍ଷଣୀୟ, ରାମଙ୍କର ଯେଉଁ ତ୍ୟାଗ, ପ୍ରଭୁ ରାମଚନ୍ଦ୍ରଙ୍କର, ତାକୁ ଯିଏ ଗୋଟିଏ ପଏଣ୍ଟ ନେଇପାରୁନି, ପିତାଙ୍କ ଆଜ୍ଞାକୁ ଅକ୍ଷର ଅକ୍ଷରେ ପାଳନ କରିବା, ଭାଇର ସ୍ନେହ ଭାଇ ଭଳି ରଖିବା, ବନ୍ଧୁ ସୁଗ୍ରୀବ ଭଳି ଜିନିଷକୁ ବନ୍ଧୁ ଭଳି ଲିଭେଇବା, ଯେଉଁ ପ୍ରକାର ଶବରୀର ଅଇଁଠାକୁ ପ୍ରେମ ହେଲେ ମଧ୍ୟ ତାକୁ ଖାଇବା। ଆରେ, ଏବେ ତ ଗୋଟେ ଯଦି ବନ୍ଧୁ ହେଇଛନ୍ତି, ଯେଉଁମାନେ ରାମଭକ୍ତ କହୁଛନ୍ତି, ମାନେ ପ୍ରାୟ ମୁଁ ସମସ୍ତଙ୍କୁ କହୁନି, ମୋତେ କ୍ଷମା କରିବେ, ପ୍ରାୟ ଯେଉଁମାନେ ରାମଭକ୍ତ କହୁଛନ୍ତି, ସେମାନଙ୍କର ଯଦି ଟିକେ ଦେଖୁଛନ୍ତି ସେମାନେ ଉଚ୍ଚସ୍ତରକୁ ପଳେଇଲେ, ତାଙ୍କର ଯଦି କିଏ ଲୋକ ଗୋଟେ ବହୁତ ବନ୍ଧୁ ଥିବ, ସେ ତାକୁ ଆଭଏଡ଼ କରୁଛନ୍ତି, ତା ଫୋନ୍କୁ ଧରୁନାହାନ୍ତି। କଥା କହିଲେ ଆପଣମାନେ ରାଗିବେ, ଯାହା ଭାଗ୍ୟରେ ଥିବ ଆମର, କିନ୍ତୁ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ପ୍ରଚେଷ୍ଟା ଆଉ କରନ୍ତୁନି, ନିଶ୍ଚିନ୍ତ ଶାସ୍ତି ମିଳିବ। ଖେଳ, ବ୍ୟାୟାମ, ଏକ୍ସରସାଇଜ, ବ୍ଲଡ଼ ପ୍ୟୁରିଫିକେସନ୍ ଇଏ ନିହାତି ଦରକାର। କିନ୍ତୁ ଯୁବକମାନଙ୍କୁ ଆପଣ ଦିଅନ୍ତୁ, ଯେଉଁ ପ୍ରକାର ଆମର ସବୁ ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ପାଇଁ ଆପଣ ପ୍ରପର ଜିନିଷକୁ ଚକଆଉଟ୍ କରନ୍ତୁ। ପ୍ରପର ଯେଉଁମାନେ ଏଥିପାଇଁ ଆଗ୍ରହୀ, ସେମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ଯୁବକମାନଙ୍କୁ ତାଙ୍କର ଯେଉଁ ପ୍ରକାର କଲେ ତାଙ୍କର ଇନ୍ଦ୍ରିୟ ସଂଯମ ହେବ, ସେ ପ୍ରକାର ଟ୍ରେନିଂ, ମେଡ଼ିଟେସନ୍ ଏସବୁ କରନ୍ତୁ। କିନ୍ତୁ ଆପଣ ଜାଣୁଛନ୍ତି, ଯେଉଁ ଲୋକଟି ତା ବାପାକୁ ପଚାରିନି, ତା ଭାଇକି ପଚାରୁନି ଏବଂ ସେ ଗାଁରେ ପାଞ୍ଚଟି ଛକ, ସେ କ'ଣ ଗୋଟେ ଯୋଗର ଗୋଟେ ସାର୍ଟିଫିକେଟ୍ ଆଣିଲା ପରେ ଆପଣ ତାକୁ କରିଦେଇଛନ୍ତି, ତୁ ଯୋଗ ମେଡ଼ିଟେସନ୍ର କ୍ୟାମ୍ପରେ ହେଡ଼୍ କରିବୁ? ଆପଣ ଜାଣି ଶୁଣିଲା ପରେ ସୁଦ୍ଧା, ଆପଣ ତ ଜାଣିଛନ୍ତି ବର୍ତ୍ତମାନ ସାର୍ଟିଫିକେଟ୍ ସବୁ କେମିତି ଆସୁଛି। ଏନିବଡ଼ି ଆପଣଙ୍କର 5 ଲକ୍ଷରୁ 7 ଲକ୍ଷ ଟଙ୍କା ଦେଲେ ଆପଣଙ୍କର ବିଡିଏସ୍ର କୌଣସି ବର୍ତ୍ତମାନ ଯିବା, ମୁଁ ଜଣେ ଯେହେତୁ ଚିକିତ୍ସକ ଜଣେ, ମୁଁ ଜାଣିଛି ଯେ ବିଡିଏସ୍ ସାର୍ଟିଫିକେଟ୍ ଯିବାକୁ ପଡ଼ିବ ନା ଆନ୍ଧ୍ରପ୍ରଦେଶର ୟୁନିଭର୍ସିଟି, ରେକଗ୍ନାଇଜ୍ ୟୁନିଭର୍ସିଟିରୁ 8 ଲକ୍ଷ ଟଙ୍କା ଦେଲେ ଆପଣଙ୍କର କରିପାରିବେ। ଆପଣଙ୍କର ପିଲା ପଛେ ମାନେ ବଟାନି, ବାୟୋଲୋଜିକାଲ କି ଜୁଲୋଜିକାଲ ସେଲ୍ ଆଉ ମାଇଟୋକଣ୍ଡ୍ରିଆ, ସାଇଟୋପ୍ଲାଜମ ନ ଜାଣିଥାଉ, ଯଦି 1.5 କୋଟି କୋଟିଏ ଟଙ୍କା ଅଛି, ତାହେଲେ ଆପଣଙ୍କର ନିର୍ଦ୍ଦିଷ୍ଟ ଦୁଇଟି ହସ୍ପିଟାଲ ଆପଣ ଜାଣିଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ମାନେ ମୁଁ କହିଦେଉଛି, ସେଠି ଆପଣ ବିଭିନ୍ନ କାଟାଗୋରୀରେ କିମ୍ସ ହେଉ କି ସମ ହସ୍ପିଟାଲ ହଉ, ସାର୍ଟିଫିକେଟ୍ ଆପଣ ଆଣିକି ଆଡ଼ମିସନ୍ କରିପାରିବେ।
ମାତ୍ର 100 କେତେ ନମ୍ବର ରଖିକିରି। ତାହେଲେ ଆପଣମାନଙ୍କ ସେମାନଙ୍କୁ କ'ଣ ଆପଣ ରେକଗ୍ନିସନ୍ ଦେଇଦେବେ? ସୃଷ୍ଟି ଚାଲିଛି ଗୋଟେ ପ୍ରକାର, ଗଭର୍ଣ୍ଣମେଣ୍ଟ ତାର କନଷ୍ଟିଟ୍ୟୁସନାଲ ଫାସିଲିଟି ନେଇ ଲୋକମାନେ କିଛି କରୁଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ମାନେ ତ ତାକୁ କାଇଦା କଟକଣା କରିକିରି ପୁଣି ସମାଜର ବ୍ୟବସ୍ଥା ନେଇକି ଚାଲିବା। ଏମିତି ସମାଜକୁ ଆମେ ନଷ୍ଟ କରି ଚାଲିଦେବା, ନଷ୍ଟ କରିଦେବା। ଗୋଟେ ବଜାରରେ ସଜନା ଟିକେ ମିଳୁନି, ଗୋଟେ ପଇଡ଼, ଗୋଟେ 50 ଟଙ୍କା ପଇଡ଼ ଟିକେ ମିଳୁନି। କେଉଁ ଲୋକଟି କହିଛି ଯେ କେବଳ ପଇଡ଼ ସେଇ ପିପିଲି ଆଉ ସାକ୍ଷୀଗୋପାଳ ହେବ, ଆଉ ଆମର ଜଗତସିଂହପୁର, ଏ ରାହାମା, କୁଜଙ୍ଗ, ଇଏ ଏଠି ହେଇପାରିବନି ବୋଲି? କେତୋଟି ଆପଣ ଷ୍ଟେପ୍ ନେଇଛନ୍ତି ପଇଡ଼ର କରିବା ପାଇଁ? ଯେତେ ପ୍ରକାର ଚେଷ୍ଟା ନେଉଛନ୍ତି ସବୁ ବିଭିନ୍ନ ପ୍ରକାର କ୍ୟାମ୍ପ କରିକିରି କେମିତି ଫ୍ୟାକ୍ଟ୍ରି ହେବ, ଅମୁକ ହେବ, ଜନଶୁଣାଣି ଅମୁକ ଢମୁକ କରିକିରି କେତେ ଷ୍ଟେପ୍ ନେଲେଣି ଆପଣମାନେ? ଗୋଟେ ପଇଡ଼ ପିଇଲେ ଲିଭରର କେତେ ବେନିଫିଟ୍ ଆପଣ ଜାଣିଛନ୍ତି? ପାନକ୍ରିଆସ କେତେ ବେନିଫିଟ୍ ଜାଣିଛନ୍ତି? ଲୋକଟା କେତେ ସୁସ୍ଥ ହେଇଯିବ ଜାଣିଛନ୍ତି? ଏ ସମ୍ବିଧାନ ଗଠନ କରାହେଇଥିଲା କାହିଁକି? ଏ ଭାରତକୁ ସ୍ୱାଧୀନ କରାହେଇଥିଲା କାହିଁକି? କରାହେଇଥିଲା କେବଳ କ'ଣ ଖାଲି ବଡ଼ ବଡ଼ ଗାଡ଼ିରେ ଖାଲି ଆମେ ଯିବା ଆସିବା? କେବଳ କରାହେଇଥିଲା ଲୋକମାନେ କେମିତି ଶାନ୍ତି ରହିବେ, ଲୋକମାନେ କେମିତି ସୁସ୍ଥ ରହିବେ, ଆମ ପରିବାର କେମିତି ସ୍ୱର୍ଗ ହୋଇ ଉଠିବ। ଆମେ ଏଥିପାଇଁ ଆମେ ଭାରତକୁ ସ୍ୱାଧୀନ କରିଥିଲୁ। ସୁସ୍ଥ କେମିତି ରହିବ ଲୋକ? ଆପଣ ଏଲୋପାଥି ବଟିକା ବିକୋସୁଲ ଖାଇଲେ ସୁସ୍ଥ ହେବ? ଫ୍ଲିପକାର୍ଟରୁ ଫେସୱାସ୍ ଆଣିଲେ ମୁହଁ ଚିକଣ ହେବ? ମୁଁ କହୁନି। ହଁ, ବିଶ୍ୱ ଶତାବ୍ଦୀ ଶେଷ ଆଡ଼କୁ ଯେତେବେଳେ ସମାଜ ଗୋଟେ ଅଲଗା ହିସାବରେ ଚାଲିଛି, ଆମେ ସେ ପୁରାତନ ଅବସ୍ଥାରେ ଯିବାନି। ସେଇଟା ଗଲେ ବି ଆମେ ପୁରା ପଛୁଆ ହେଇଯିବା, ମୁଁ ମାନୁଛି। We can arrange them in holistic approach. ଆମେ ହୋଲିଷ୍ଟିକ୍ ଆପ୍ରୋଚରେ ଯିବା ନା ନାହିଁ? ନାଇଁ, ସେ ଧାନକୁ ସାର ପକେଇକି ଖାଲି 3000 ଟଙ୍କା କରିଦେଲେ ହେଇଯିବ? ଆମର ଏଠି ଫେସି ହେବନି, ଆମର ଏଠି ଜଅ ହେବନି, ଆମର ଏଠି ବାଜରା ହେଇପାରିବନି, ଆମର ଏଠି ମାଣ୍ଡିଆ ହେଇପାରିବନି, ଆମର ଏଠି କିଛି ହେଇପାରିବନି। ଆମର ଏଠି ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିନିଷ କିଛି ହେଇପାରିବନି। ଆମର ଖାଲି ରାଲି, ମାଛ ଘାଣ୍ଟ, ଚେଙ୍ଗ ମୁଣ୍ଡ ଘାଣ୍ଟ, ଚିକେନ୍ ଇଏ କଟାକଟି ଫିଷ୍ଟ ହେଇପାରିବ। ଆଉ ବୋଲେରୋ ଯିଏ ଯିବେ 500 ଟଙ୍କା, 700 ଟଙ୍କା ପାଇବେ। ସେ ପଇସା ସବୁ କିଏ ଦେବେ ନା ବିଡ଼ିଓ ଦେବେ, ଜେଇ ଦେବେ, ଅମକ ଢମକ ଆସିବ, ବାସ୍ ସୁନା। ରାଜନୀତି ବା ରାଜନୀତି ଲୋକ ନେଉଛନ୍ତି, ଆମେ କ'ଣ କରିବୁ? ଆରେ ଆପଣ କ'ଣ ତ୍ୟାଗ ଦେଲେ? ଲୋକ ତ ଯାହା କଲେ, ଆପଣ ତ ସେୟା କଲେ। ବହୁତ ଦୁଃଖ ହେଲା, ମୋତେ କ୍ଷମା କରିବେ। ମୁଁ ବହୁତ ଡିପ୍ରେସ୍ଡ। ଜୀବନ ସାରା ତ ଏଇଆ କରି କରିକିରି ଆମକୁ ଯେମିତି କ୍ଷତି ପହଞ୍ଚେଇକିରି ସମାଜ ଆସୁଛି ଆସୁଛି, ଆଉ କେତେ ଦିନ ବଞ୍ଚିବୁ? ମୋର ଅନୁରୋଧ, ଆପଣ ସତ୍ୟକୁ ଧରି ଚାଲନ୍ତୁ, ଏ ପ୍ରକାର କରନ୍ତୁ ନାହିଁ। ହଁ, ଆପଣ ରାଜନୀତିକ ଅର୍ଗାନାଇଜ ଦରକାର, ଆପଣ ଅର୍ଗାନାଇଜ କରନ୍ତୁ ବାଇ ଏ ଡିଫରେଣ୍ଟ ମୋଡ଼। ଏଇ ଗୋଟିକ ହେଇଥାନ୍ତା ଯଦି ଆପଣ ଖେଳକୁଦ କି ବାଲି ଏସବୁ ବଦଳରେ ଆପଣ ଯଦି ପଞ୍ଚାୟତ ଭିତ୍ତିରେ ଗୋଟିଏ ପ୍ରକାର ମେଳା କରନ୍ତେ ଯେ ଯୁବକମାନଙ୍କୁ କିଏ କେତେ ପ୍ରକାର ଏଗ୍ରିକଲଚର କରିଛ, କିଏ କାହା ପରିବାରଟା କେତେ ଭାଇ ଗୋଟେ ଭଲ ଡିସିପ୍ଲିନରେ ଗୋଟେ ମାନେ ଯେଉଁଟା କୁହନ୍ତି କ'ଣ ଯେମିତି ଆମର ହେଉଛି ସବୁ ସୁନ୍ଦର ସ୍ୱାସ୍ଥ୍ୟ ସୁନ୍ଦର ପରିବାର ପ୍ରତିଯୋଗିତା ପ୍ରାକ୍ଟିକାଲି କରନ୍ତେ, ଲୋକମାନଙ୍କ ଭିତରେ ଗୋଟେ ଇଏ ଆସନ୍ତା କି ସୂର୍ଯ୍ୟ ନମସ୍କାରର କମ୍ପିଟିସନ୍, ଯେଉଁ ଆମର ଯୋଗ ଇଏ ଅଛି, ପଦ୍ଧତି ଅଛି କି ନେଚୁରୋପାଥି ପଦ୍ଧତି ଅଛି, ତା ଉପରେ ଗୁରୁତ୍ୱ ଆପଣ ଦିଅନ୍ତେ। ଆପଣ ଯୋଗ ଆପଏଣ୍ଟମେଣ୍ଟ କରିଦେଲେ, ଯୋଗ ଆପଏଣ୍ଟମେଣ୍ଟ ଯାହା କଲେ ସେଠି ଷ୍ଟ୍ରିକ୍ଟ ନାହିଁ। ସେଠି ଗୋଟିଏ ଗାର୍ଡ଼ିଆନ୍ ଯଦି ଆଜ୍ଞା ଠିକ୍ ରହେ, ତାହେଲେ ସବୁକିଛି ଠିକ୍ ରହିବ। ଯୋଗ ମାନଙ୍କ ଯେଉଁମାନେ ହେଲେ ଆମେ ମୁଁ ଯେତିକି ମୋର ତ ଗୋଟେ ଅର୍ଗାନାଇଜେସନ୍ କରିଛି, ଗୋଟେ ଗଭର୍ଣ୍ଣମେଣ୍ଟ ଏଡ଼୍ ନହେଲେ ସୁଦ୍ଧା ଆମେ ଆମର ବ୍ୟକ୍ତିଗତ ଗୁପ୍ତ ଭାବରେ କରୁଛୁ। ଆମେ ଯେଉଁ ସର୍ଭେ ରିପୋର୍ଟ ନେଉଛୁ, ଯେଉଁମାନେ ଯୋଗ ଆପଏଣ୍ଟମେଣ୍ଟ ହେଇଛନ୍ତି କ'ଣ କରୁଛନ୍ତି ନା ସେମାନେ ଖାଲି ନାମକୁ ମାତ୍ର ଆଟେଣ୍ଡ କରି ଏମାନଙ୍କ ସାଙ୍ଗରେ ଯେଉଁ ତାଙ୍କର ରହିଲେ CMO ରହିଲେ, ତାଙ୍କ ସହିତ ଲିଙ୍କ କରି ଚାଲିଛନ୍ତି ଏବଂ କେମିତି କେତେ ହସ୍ପିଟାଲକୁ ଯିବେ, କେତେ କ୍ୟାମ୍ପ କରିବେ, କେତେ କରିବେ, କେତେ କୌଣସି ପ୍ରକାର କ୍ୱାଲିଟି କେମିତି ଇମ୍ପ୍ଲିମେଣ୍ଟ ହେବ, ଲୋକ କିଏ ବେନିଫିଟେଡ଼ ହେବେ, ତା ଉପରେ ଗୁରୁତ୍ୱ ନାହିଁ, ଆକ୍ସନ୍ ବି ନାହିଁ। ଯଦି କିଏ ଆକ୍ସନ୍ କଲା ତା ସାଙ୍ଗେ ସାଙ୍ଗେ ବିରୋଧୀ, ତାକୁ କ୍ଷତି ପହଞ୍ଚାଅ, ଲୋକଟି ଭୟ କରିଗଲା। ଶପଥ କରନ୍ତୁ, ଯଦି ଆପଣଙ୍କ ଯିଏ ଆପଣଙ୍କୁ ସଚେତନ କରୁଛି ଭାଇମାନେ, ଆପଣ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଅଛନ୍ତି, ଆପଣ ତାଙ୍କୁ କେବେ ବିରୋଧ କରନ୍ତୁ ନାହିଁ। କାରଣ ସମାଜରେ ଆଉ କିଛି କେହି କହିବାକୁ ଆଉ ନଥିବେ। ଶେଷକୁ ଆମେ ଏମିତି ହେଇକିରି ବାଡ଼ିଆ ପିଟା ହେଇ ଶ୍ରୀଲଙ୍କା ଯେମିତି ସେମାନେ ସବୁ ବାଂଲାଦେଶ ସବୁ ଅସ୍ଥିରତା ହେଉଛନ୍ତି, ଆମ ଭିତରେ ହେଇଯିବ। ଯାହା ହଉ ଆମର କୋଟି କୋଟି ଧନ୍ୟବାଦ। ମୁଁ କୌଣସି ରାଜନୀତିକ ଉଦ୍ଦେଶ୍ୟ ନେଇ କହୁନି, ଜଣେ ସିଦ୍ଧ, ଜଣେ ଭଲ ଗୋଟିଏ ସଂସ୍କାରିତ ପ୍ରଧାନମନ୍ତ୍ରୀ ଆମେ ପାଇଛନ୍ତି। ହଁ, ମୁଁ କହୁନି ଯେ ସମ୍ପୂର୍ଣ୍ଣ ସେ ଭଲ ବୋଲି କି ସମ୍ପୂର୍ଣ୍ଣ, କିନ୍ତୁ ଯେତିକି ଆମେ ଜାଣୁଛନ୍ତି ଯେ ସେ ପରିଶ୍ରମ 24 ଘଣ୍ଟାରୁ 18 ଘଣ୍ଟା କରୁଛନ୍ତି, ଏବଂ ଅବିବାହିତ, ବହୁତ ତ୍ୟାଗ ଦେଇଛନ୍ତି। ମଣିଷ ମାତ୍ରକେ ଭୁଲ ରହିବ। ଆମେ କହୁ, ମୁଁ କେଉଁ ଗୋଟେ ଲୋକଟି, ମୁଁ କ'ଣ ସମ୍ପୂର୍ଣ୍ଣ ଠିକ୍? ମୋର ଆଉ କିଛି ଲୋଭ ନାହିଁ ନା ମାୟା ନାହିଁ? କିନ୍ତୁ ଗୋଟେ ମେଜର ପରସେଣ୍ଟେଜ ହେଲେ କଳିଯୁଗରେ ତାକୁ ଭଲ ବୋଲି କୁହାଯାଏ। 70% ଉପରେ ଲୋକ ଯଦି ଠିକ୍ କରୁଛି, ତାକୁ ଭଲ ବୋଲି କୁହାଯାଏ। ଏ ତ କଳିର ଅବସ୍ଥା। ତେଣୁ ଯୁବକମାନଙ୍କୁ ମୁଁ ଅନୁରୋଧ କରୁଛି, ନେତାମାନଙ୍କୁ, ଯେ ଆପଣ କୌଣସି ଯୁବକମାନଙ୍କୁ ଏ ପ୍ରକାର ମିସୟୁଟିଲାଇଜ୍ କରନ୍ତୁ ନାହିଁ। ଆଉ ଯାହା କରୁଛ କରନ୍ତୁ, ଆମମାନଙ୍କୁ ପଛେ ଆମ ଭଳି ଲୋକଙ୍କୁ ନେଇ କରନ୍ତୁ। ମାନେ ସେମାନେ ବୟସ ଗଲାଣି, ସେମାନଙ୍କର କିଛି କାମ କରିସାରିଲାଣି, ଉପଭୋଗ କରିସାରିଲାଣି। ଯୁବକମାନଙ୍କୁ ବେଶୀ ତାଙ୍କର ଆତ୍ମନିର୍ଭରତା, ତାଙ୍କ କର୍ମ, ତାଙ୍କର ନିଷ୍ଠା, ତାଙ୍କର ଦାୟିତ୍ୱବୋଧତା, ଇଏ ଉପରେ ଗୁରୁତ୍ୱ ଦେଇକରି କରନ୍ତୁ। ଏମାନଙ୍କ ପାଇଁ କ'ଣ ଆପଣ ପ୍ରେରଣା ହେଇପାରେ? ସରକାର କହୁନି କେବେ ହେଲେ ଆପଣଙ୍କର ବୁଦ୍ଧିଜୀବୀମାନଙ୍କର ପରାମର୍ଶ ନିଅନ୍ତୁନି ବୋଲି, କିନ୍ତୁ ଆପଣଙ୍କୁ ହେଉଛି କ୍ରୀଡ଼ା ଯେ ବୁଦ୍ଧିଜୀବୀମାନଙ୍କ ପାଖକୁ ଆମେ ପରାମର୍ଶ ନେବୁ ମାନେ ଆମର ଆଉ ଅଣ୍ଡର ଟେବୁଲ ଗରମ ହେଇପାରିବ ନାହିଁ। ତେଣୁ ଆପଣ ଆମର ବି ମୋର ବି ଗୋଟିଏ, ମୁଁ ବି ଗୋଟିଏ ନାଗରିକ। ମୋର ଯଦି ଗୋଟେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ମୁଁ ୟୁଜ୍ କରେ, ମୁଁ ବି ମୋର ପରିବାରରୁ 5ଟି 6ଟି ଭୋଟ କାଷ୍ଟିଂ କରୁଛି ପ୍ରତିବର୍ଷ। ତେଣୁ ମୋର ବି ଏ ନାଗରିକ, ମୋର ରାଜକୋଷର, ମୁଁ ଆଉ କୌଣସି କଥା ଯାଉନି। I am not a organization founder, I am not a any qualification or a nothing else. Even if ମୋର ଦାୟିତ୍ୱ ଅଛି ମୋର ଏ ରାଜକୋଷ ପ୍ରତି, ମୋର ଏ ସମାଜ ପ୍ରତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ଆଉ କ'ଣ ମୁଁ ଆପଣଙ୍କୁ ତ ସତର୍କ କରିପାରିବିନି। I am not empower about that. ମୁଁ ଆପଣଙ୍କୁ ସତର୍କ ମାନେ ଅନୁରୋଧ କରୁଛି ଯେ ଆପଣ ଦୟାକରି, ମୋତେ ଆଜି ବହୁତ ପେନ୍ ହେଇଛି, ଆପଣ ଯୁବକମାନଙ୍କୁ ପଥଭ୍ରଷ୍ଟ କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ଏଇ ରାଲି, ଚାନ୍ଦୁଆ, ପତାକା ଆଉ ଟେକାପଟା, ପୋଡ଼ପିଠା, ମୁରୁଜ କମ୍ପିଟିସନ୍, ଏସବୁ ଜିନିଷ ମୋତେ ବହୁତ ଦୁଃଖ ଲାଗିଥିଲା। 2-3 ବର୍ଷ ତଳେ ଯେଉଁ ମୁରୁଜ କମ୍ପିଟିସନ୍ କରାହେଉଥିଲା, ପୋଡ଼ପିଠା କମ୍ପିଟିସନ୍ କରାହେଉଥିଲା, ସ୍ତ୍ରୀମାନଙ୍କୁ ସବୁ ଗାଁରୁ ଡକା ହେଇକିରି ରଥ ଚାଉଳ ଇଏ ବର୍ତ୍ତମାନ ଆରେ ଇଏ ସବୁ କ'ଣ ଜିନିଷ? ଘରେ ଗୋଟେ କାହିଁକି ଆମର ସଂସ୍କୃତି, ମା ଜଣେ ଠିକ୍ ରହିଲେ, ମାନେ ତାଙ୍କର ନିଜର ପବିତ୍ରତା ରହିଲେ, ସେ ସ୍ୱାମୀ ପ୍ରତି ତାଙ୍କର ଡେଡିକେସନ୍ ରହିଲେ, ତାଙ୍କ ଶାଶୁ ଶ୍ୱଶୁର ରହିଲେ, ତାଙ୍କ ଦିଅର ବୋଝ ରହିଲେ, ଆମର ରାମ ପରମ୍ପରା, ଲକ୍ଷ୍ମଣ ପରମ୍ପରା, ଭରତ ପରମ୍ପରା, ଆମ ଭାରତ ଦେଶର ଭରତ ଆମର ଇଏର ଆମେ ଲୋକ, ଆମେ ପରୀକ୍ଷିତ ବଂଶଧର, ଆମେ ଅଭିମନ୍ୟୁ ବଂଶଧର। ତମେ ତାକୁ ସବୁ ଭୁଲିକିରି ବର୍ତ୍ତମାନ ଆସିଲେ। ବର୍ତ୍ତମାନ ବି ଦେଖିଲା ବେଳକୁ ସେଇ ଅବସ୍ଥା, ସେଇ ନାଟକ ଅଳ୍ପ ବହୁତ ସେଇ ଚୋରାରେ ଚାଲିଛି। ଫାର୍ ସେଇଠି। ନମସ୍କାର। ମୁଁ ଅନୁରୋଧ କରୁଛି, ମୋ ଉପରେ କେହି ରାଗ ରଖିବେନି। ଯଦି କିଛି ମୁଁ କହିବାରେ କେହି କିଛି ଅନୁଭବ କରିଥାନ୍ତି, ମୁଁ କାହାକୁ କିଏ କିଛି କ୍ଷତି ପହଞ୍ଚେଇଛି, ମୋତେ କ୍ଷମା କରିବେ। ମୋ ମନକୁ ଯାହା ଆସିଛି ମୁଁ ନିର୍ମଳ ଭାବରେ କହିଛି। ମୁଁ ସବୁବେଳେ ଚେଷ୍ଟା କରୁଛି ମୋ ଜ୍ଞାତ ଅବସ୍ଥାରେ, ମୋ କ୍ଷମତା ଭିତରେ ଜୀବନ ଯିବା ପୂର୍ବରୁ ଏ ସମାଜର ମଙ୍ଗଳ ହେଉ। ଆମର ଏ କଳିଙ୍ଗ, ଯେଉଁ କଳିଙ୍ଗରେ ମାନେ ସେ ପାଟଳିପୁତ୍ରର ମାନେ ସେ ଚଣ୍ଡାଶୋକ, ଯେ ଅଶୋକ, ଯେ ସେଇ ଧଉଳିରେ ମାନେ ଏତେ ସଂଘର୍ଷ କରିକିରି ଯେଉଁ କଳିଙ୍ଗକୁ ଯେତେବେଳେ ସେ ଚିଠି ଦେଇଦେଲେ ଯେତେ ମୋର ମାନେ ସ୍ୱୀକାର ଗ୍ରହଣ କର, ନଚେତ ମୃତ୍ୟୁକୁ ଗ୍ରହଣ କର। କଳିଙ୍ଗ କ'ଣ କହିଲା ସେଦିନ ଜାଣିଛନ୍ତି କଳିଙ୍ଗର ଅଧିବାସୀମାନେ? କହିଲେ ଆମେ ମୃତ୍ୟୁର ବିନାଶକୁ ନିମନ୍ତ୍ରଣ କରୁଛୁ, ବରଂ କାହାର ସ୍ୱୀକାରୋକ୍ତି ଗ୍ରହଣ କରିବୁ ନାହିଁ। ଆଉ ଚଣ୍ଡାଶୋକ ଭୀଷଣ ରାଗିଗଲେ, ଏତେ ବଡ଼ ସାହସ ମଗଧର ଏମିତି କରୁଛି। ସେଥିରେ ଭୀଷଣ ପରାକ୍ରମ ନେଇ ହାତୀ ଆସିଲେ ଏବଂ ସମସ୍ତଙ୍କୁ ମାରିଦେଲେ। କିନ୍ତୁ କଳିଙ୍ଗର ଯାହା ଲୋକମାନେ କେବେ ହେଲେ ମାନେ ପରାଜୟର ଶିକାର ଗ୍ରହଣ କଲେନି, କିନ୍ତୁ ଯୁଦ୍ଧରେ ପରାଜୟ ଗ୍ରହଣ କଲେ। ତେଣୁ ମୁଁ ସେହି କଳିଙ୍ଗ ରକ୍ତର, ଆପଣମାନେ ମୋ ଭାଇ, ଆମେମାନେ ସମସ୍ତେ କଳିଙ୍ଗ, ମାନେ ଆମର ଇତିହାସ ଭୁଲିଛନ୍ତି। ତେଣୁ ଆମେ ସେଇଥିପାଇଁ ତ ମାନେ ବିଶ୍ୱର ବଡ଼ ଠାକୁର ଜଗତନାଥ, ଜଗତନାଥ ସେ ସମସ୍ତଙ୍କର, ମୁଁ ମନା କରୁନି, କିନ୍ତୁ ସିଏ ଆଜି ଆସିକରି ଏଠି ଜନ୍ମଗ୍ରହଣ କରିଛନ୍ତି ଏବଂ ଅବତାର ନେଇଛନ୍ତି। ଆମେ ବହୁତ ଭାଗ୍ୟବାନ। ଆମେ ପୃଥିବୀକି ଦିଗ୍ଦର୍ଶନ ଦେଖେଇବା। ଆମେ ଏମିତି ନିମ୍ନ ମନା ହେଇ ଏ ଛୋଟ ଛୋଟ ପଦବୀ କେଉଁଠି କେଠି କିଏ ଗୋଟେ ହେଇଯିବ, ଗୋଟେ ଅମକ MLA ମନ୍ତ୍ରୀ, କ'ଣ ହେବ? କ'ଣ MLA ମନ୍ତ୍ରୀ ହେଲେ ଆପଣ ନେବେ କ'ଣ? ଆପଣ ଦେଖିଲେ ଟିକେ ସମସ୍ତେ, ମୁଁ ଯେତିକି ମୁଁ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ମାନେ ମୋ ଜୀବନର ଗୋଟେ ଛୋଟ ଅନୁଭୂତି କହୁଛି। ଯେତେ ମୋତେ ଡିପ୍ରେସନ୍ ଆସେ, ମୁଁ ସାଙ୍ଗେ ସାଙ୍ଗେ ମରିଥିବା ଲୋକ 10ଟା ଲୋକଙ୍କର ପିକ୍ଚରକୁ ମୁହଁକୁ ଆଣେ। କିଏ ନ ମରିଗଲେ? ସୁଷମା ସ୍ୱରାଜ ମରିଗଲେ, ଅଟଳ ବିହାରୀ ବାଜପେୟୀ ମରିଗଲେ, PV Narasimha Rao ମରିଗଲେ, ନ୍ୟାଚୁରାଲ୍ ଡେଥ୍ ଯେଉଁଟା କହୁଛି ମୁଁ, ରୋଗ ହେଇକିରି ହଉ, ଯେଉଁ ପ୍ରକାର ହଉ ଚାଲିଗଲେ। ତେଣୁ କିଏ ରହିଛି ଏଠି? କେତେ କୋଟି କୋଟି ରତନ ଟାଟା ଗୋଟେ ଇଏ ଚାଲିଗଲେ। ଆମେ ତ ସବୁ ମରୁଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଭଲ ଜିନିଷ ସବୁ ରହିଗଲା। ତେଣୁ ଆମେ ଆଜି ମନ୍ତ୍ରୀ ହେଇଯିବା କି ମୁଖ୍ୟମନ୍ତ୍ରୀ ହେଇଯିବା କି ନେତା ହେଇଯିବା, ସମସ୍ତେ ଜାଣୁଛନ୍ତି। କିନ୍ତୁ ମୁଁ ଗୋଟେ ପ୍ରାକ୍ଟିକାଲ କହୁଛି, ଆପଣମାନେ ଯାହାଟା ମିଳିଲା ଆପଣଙ୍କୁ, ଆପଣ ସେ ପ୍ରକାର ଯାଆନ୍ତୁନି। କାରଣ ମନ୍ତ୍ରୀ ଗୋଟେ ହେଲେ 10 ଲକ୍ଷ କମେଇବ, ଆଉ କ'ଣ କମେଇ ପାରିବେନି? କିନ୍ତୁ ଯଦି ବି ଆପଣଙ୍କୁ ମନ୍ତ୍ରିତ୍ୱ କି MLA କି ଆପଣଙ୍କର କୌଣସି ପ୍ରକାର IAS କି କୌଣସି ପ୍ରକାର ପାୱାର ମିଳିଗଲା, କଲେକ୍ଟର ମିଳିଗଲା, ଆପଣ ସେ କଲମଟାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ତାପରେ ସାଧନା କରନ୍ତୁ। ଆଜିକା ଦିନରେ ବି ବହୁତ ଅଫିସର ଅଛନ୍ତି, ସେମାନେ ବହୁତ ସତର୍କତା ସହିତ କାମ କରୁଛନ୍ତି। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ମୁଁ ବହୁତ ଅଫିସରଙ୍କୁ ଦେଖିଛି, IAS ଅଫିସରଙ୍କୁ ଦେଖିଛି, କଲେକ୍ଟରଙ୍କୁ ଦେଖିଛି, BDOଙ୍କୁ ଦେଖିଛି, ରେୟାର, ମୁଁ ନାଁ କହୁନି, ତହସିଲଦାରଙ୍କୁ ବି ଅନୁଭବ କରିଛି। ଆଉ ବହୁତ ନେତା, ରାଜନୀତି ନେତାକୁ ବି କିଛି ମୋ ପାଖରେ ସମ୍ମାନୀୟ ବ୍ୟକ୍ତି ଅଛନ୍ତି, ସଂସ୍ପର୍ଶରେ ମୁଁ ଅଛି। କିନ୍ତୁ ମୁଁ କହୁନି ସମସ୍ତେ ଖରାପ ବୋଲି। ଯଦି ଟିକେ ପରସେଣ୍ଟେଜ ବଢ଼ିଯାଆନ୍ତା, ଟିକେ ଭଲ ହେଇଯାଆନ୍ତା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।